ଝିଅର ପକେଇଛି, ମୋର ବିଏସଏନଏଲ ନାହିଁ। ତୁ ସବୁ ଦେଖିଦେଲୁ ଝିଅରା?
ଏଇଟା କଂସା ପିତ୍ତଳ।
ମୁଁ ତ ଆଗ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କ କଂସାରୀ ଶାଳ ଥିଲା। ଦେଖନ୍ତୁ, ଏ ହେଲା ଆମ ପରମ୍ପରା କଂସାରୀ ଶାଳ। ଏଇଠି ସବୁ କଂସା ବାସନ ପିତ୍ତଳ ଉପରେ ସବୁ ଠାକୁର ହେଇଛନ୍ତି। ମୁଁ ଏଇଠୁ ପୁଣି ଆଉ ଗୋଟେ ଫଟୋ ଷ୍ଟାର୍ଟ କରିଦେଲି ଆପଣଙ୍କୁ ଦେଖିବା ପାଇଁ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆପଣ ଯଦି ଗଣେଶ ପୂଜା ଦେଖିନାହାନ୍ତି, ତାହେଲେ ଆଉ 2-3 ଦିନ ରହିଲା, ଦେଖିବା ପାଇଁ ଆସନ୍ତୁ। ତାପରେ ଗଣେଶ ମହୋତ୍ସବ ହେଇଛି ଗୋଟେ ଗଣେଶ ପୂଜା।
କଂସା ପିତ୍ତଳ ପାଖରେ କଣ ଫୁଲ ଲୋକ ମାଡ଼େ ଫ୍ୟାନ୍ ନାହିଁ।
ଏଠି ଦେଖନ୍ତୁ, ସବୁତିକ ମାନେ ହେଇଛି ଯେତେ ସବୁ ଆମର କଂସା ବାସନ। ଆପଣ ତ ଜାଣିଥିବେ, ଭୁବନ ପ୍ରସିଦ୍ଧ ଅଛି କଂସା ପିତ୍ତଳ ପାଇଁ, ସବୁ ବାସନ କୁସନ ଗଢ଼ାଯାଏ। ଆଉ ସମସ୍ତେ କଂସାରୀ ଘରର ଠଣ 7 ବର୍ଷ ହୁଏ। ଦେଖନ୍ତୁ, ଏସବୁ ତିଆରି। ଆଉ ଇଏ କହୁଥିଲେ ତ ଏଇ ଯେଉଁ ମୂର୍ତ୍ତି ସବୁ ହେଇଛି, ସବୁ ଏମିତି ବି ଲୋକ ଅଛନ୍ତି ବୋଲି। ତାପରେ ଦେଖନ୍ତୁ, ଆସିଥିଲେ ଟେମ୍ପୁ କ୍ଲବ୍। ଏମିତି ସବୁ କ୍ଲବ୍ରେ ମୁଁ ଦେଖେଇଛି ଆପଣଙ୍କୁ କେତେଟା କ୍ଲବ୍ ଅଛି, କେତେଟା କ'ଣ ଅଛି। ଖାଲି ଦୁଇ ତିନିଟା ମିସ୍ କରିଛି। ଆଉ ଦେଖନ୍ତୁ, ସବୁଠି ବହୁତ ବଢ଼ିଆ ଲାଗୁଛି, ଠାକୁର ହେଇଛନ୍ତି। ଏବେ ଦେଖନ୍ତୁ, ମୋତେ ଦେଖିଲା ପରେ ବି ମୁଁ ପୁଣି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏବେ ମୁଁ ବାହାରକୁ ଆସି ଯିବା। ଆଉ କେତେଟା କ୍ଲବ୍ ଅଛି, ଆଉ ଶେଷରେ ଦେଖିବା ଆମେ ରାମ ମନ୍ଦିର। ଆଉ ଦେଖିବା ୟା ପରେ କେଉଁ କ୍ଲବ୍ ମୁଁ ଯିବି ଏବେ। ଦେଖନ୍ତୁ, ଛୋଟ ପିଲାମାନେ ଆଉ ଏଠି ଗଣେଶ ହେଇଛନ୍ତି, ଜଗି ଗଣେଶ। ଏଇଠି ଦେଖନ୍ତୁ, ଜଗି ଗଣେଶ ହେଇଛନ୍ତି। ସବୁ ଆପଣମାନେ ଟିକେ ଜାଣିପାରିବେ ବୋଲି ସବୁତିକ ଭିଡ଼ିଓ କରିଦେଇଛି। ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ମୁଁ ଏଇପଟେ ସବୁତିକ ଭିଡ଼ିଓ କରିଥିଲି। ତାପରେ ପିଲାମାନେ ପଳେଇ ଆସିଥିଲେ। ଏବେ ଆମେ ବାହାରିଲୁ।
ଫାଇଦା ନାହିଁ ଏଇଟା।
ଦେଖନ୍ତୁ, ବନଉଛନ୍ତି, ମୂର୍ତ୍ତି ହେଇଛି ବଦ୍ରିଧାମ। ଉପରେ ସୁନ୍ଦର ବଦ୍ରିଧାମ ହେଇଛି ଆଉ ତଳେ ପୁରା ଠାକୁର ଅଛନ୍ତି। ପୁରା ତଳେ ପୁରା ଗୋଟେ ଗାତ ଭଳିଆ ଦେଖାଯାଉଛି ପୁରା ଯେମିତି। ମୁଁ ଆ ତଳକୁ ହିଁ ଯାଇପାରିଲି ନାହିଁ, ଏପଟେ ପାହାଚରେ ଉଠିକି ଗଲି। ଆଉ ଏଇଠି ତ ମୁଁ ଫଟୋ ବି ଉଠେଇଥିଲି। ଆଉ ଦେଖନ୍ତୁ, ଦେଖିଲା ପରେ ଶେଷରେ ମୁଁ ଯେତେବେଳେ ଗଲି ଠାକୁର, ପୁରା ଗେଟ୍ଟା ଏମିତି ହେଇଛି। ଦେଖନ୍ତୁ, ତଳେ ପୁରା ଠାକୁର ବି ଅଛନ୍ତି। ପିଲାମାନେ ସେଠି ଗଣେଶ ଠାକୁର ପୂଜା କରୁଥିଲେ। ଖାଲି ଗେଟ୍ ଥିଲା ଏମିତି। ଦେଖନ୍ତୁ, ଏଠି ହେଲା ତଳେ ଆଉ ବହୁତ ଗାତ ଥିଲା ଟିକେ, ମାନେ ଉପରକୁ କରିଛନ୍ତି ଠାକୁର। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇଲି କେତେ ସୁନ୍ଦର ଭାବରେ ହେଇଥିଲା। ଏବେ ମୁଁ ଏଇଠୁ ପୁଣି ବାହାରି ପଡ଼ିଲି। ଆଉ ଚାଲନ୍ତୁ ଯିବା, ଆଉ କେତେଟା ମୂର୍ତ୍ତି ଅଛି ଦେଖିଦେଇକି ଆମେ ଏକାଥରକେ ଯିବା ଆମେ ରାମ ମନ୍ଦିର ଦେଖିବା ପାଇଁ। ସେଇଠି ଆପଣଙ୍କୁ ମୁଁ ଅଯୋଧ୍ୟା ଦେଖେଇଦେବି। ଆଉ ଆମେ ତ ଏକରେ ଅଯୋଧ୍ୟା ଯାଇପାରିବାନି। ଯାହା ପାଖରେ ପଇସା ନାହିଁ, ସେ କ'ଣ ସତରେ ଅଯୋଧ୍ୟା ଯାଇପାରିବ? ଯାଇପାରିବନି। ଆଉ ବୟସ୍କ ଲୋକମାନେ ସେମାନେ ଅଯୋଧ୍ୟା ଯାଇପାରିବେନି। କିନ୍ତୁ ଦେଖନ୍ତୁ, ଭୁବନ ଧାମରେ ପିଲାମାନଙ୍କ ଦ୍ୱାରା କରାଯାଇଛି, ରୟାଲ୍ସ କ୍ଲବ୍ର ତରଫରୁ କରାଯାଇଛି ଅଯୋଧ୍ୟା ଧାମ। ଆର ବର୍ଷ ତ କରିଥିଲେ ଆମର ଜଗନ୍ନାଥ ମନ୍ଦିର, ତାପରେ ଆମର ହେଇଥିଲା ଅଯୋଧ୍ୟା ଧାମ ହେଇଥିଲା, ଏ ବର୍ଷ ହେଇଛି। ଏ ଦେଖନ୍ତୁ, ଆଉ ଗୋଟିଏ କ୍ଲବ୍, ଟେଟାନସ୍ କ୍ଲବ୍ଟା। ଆଉ ମୁଁ ସବୁ ଉପରୁ ହିଁ ଆଣିଛି, ମୋତେ ବହୁତ ଭଲ ଲାଗିଥିଲା। ଗେଟ୍ ଯେତିକି ଭଲ ଲାଗୁଥିଲା, ଠାକୁର ମଧ୍ୟ ସେତିକି ଭଲ ହେଇଥିଲେ ଆଉ ବହୁତ ବଢ଼ିଆ ହିଁ ହେଇଥିଲା। ଏଇଠି ଦେଖନ୍ତୁ, ଆମେ ବାହାରିଲୁ ବାଇକ୍ରେ।
ଏବେ ଆମେ ବାହାରି ଚାଲିଲୁ ରାମ ମନ୍ଦିର।
ଏଇଠି ଆଉ ଗୋଟେ ଦୁଇଟା ମୁଁ ମିସ୍ କରିଦେଇଛି, ଗୋଟେ ବୋଧେ ମୂର୍ତ୍ତି ମିସ୍ କରିଛି। ଏଠି ଦେଖନ୍ତୁ ଟିକେ। ଏବେ ଦେଖନ୍ତୁ, ପୁରା ପଳେଇ ଆସିଲା ଆମ ବସ୍ ଷ୍ଟାଣ୍ଡ। ଏଇଟା ହେଲା ଆମ ବସ୍ ଷ୍ଟାଣ୍ଡ। ଏତେ ରାତି ହେଇଯାଇଛି। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଟିକେ ଫାଙ୍କା ପଡ଼ିଛି, କାହିଁକି ନା ଲୋକ ସବୁ ଗଲେଣି, ମାନେ ବର୍ଷା ହେଇଥିଲା ନା, ତେଣୁକରି ମୁଁ ରାତିରେ ବାହାରିଥିଲି 8:30ରୁ, ଏବେ ତ 10ଟା ବାଜିଗଲାଣି। ଏବେ ଦେଖନ୍ତୁ, ପୁରା ବଜାର ଦେଇକି ଆମେ ଯାଉଛୁ। ଏବେ ଚାଲନ୍ତୁ ଯିବା ରାମ ମନ୍ଦିର ଦେଖିବା ପାଇଁ। ଦେଖିବା କ'ଣ କେମିତି ସବୁ ଯାଇଛି। ପ୍ରଥମ ଥର ଆଜି ଆସୁଛି ମୁଁ। ଦେଖନ୍ତୁ, ତାର ଲାଇଟ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଯେମିତି ସଜ୍ଜିତ ହେଇଛି, ସେମିତି ବି ମନ୍ଦିର ସେମିତି ହେଇଛି। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିବ। ତାହେଲେ ଆପଣ ଏଠି ରାମ ମନ୍ଦିର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ଆସିପାରନ୍ତି, ତାହେଲେ ପାଖରେ ବି ଦୂରରେ ବି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ ବୋଲି। ଆଉ ଯଦି ଅଯୋଧ୍ୟା ଆସିବା ପାଇଁ ଚାହୁଁଛନ୍ତି ଭୁବନ। ଏବେ ଦେଖନ୍ତୁ, ଏଠି ଆଉ ଗୋଟେ କ୍ଲବ୍ ରହିଗଲା, ଦାର୍ଜିଲିଂ କ୍ଲବ୍। ମୋତେ ଏଇଠି ଓହ୍ଲେଇଲି ନାହିଁ, କାହିଁକି ନା ଏଇଠି ରାମ ମନ୍ଦିର ହେଇଛି। ଇଏ ଗୋଟିଏ କ୍ଲବ୍ ଆମ ହାଇସ୍କୁଲ ପଡ଼ିଆରେ ହେଇଛି ରାମ ମନ୍ଦିର, ମାନେ ଅଯୋଧ୍ୟା ନଗରୀ ହେଇଛି। ଆଉ ପ୍ରଭୁ ରାମଲାଲାକୁ ଦର୍ଶନ ଗଲେ ଆମେ ଏବେ।
ଏବେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ହେଇଛି, ଫାଙ୍କା ହେଲାଣି, ତେଣୁକରି ମୋତେ ବେଶୀ ଭଲ ଲାଗିଥିଲା। ଆଉ 2-3 ଦିନ ପୁରା ଜନସମୁଦ୍ର ଯେମିତି ଆମର ପୁରୀରେ ହୁଏ, ସେମିତି ପୁରା ଜନସମୁଦ୍ର ହେଇଥିଲା। ଆଜି ମୁଁ ଆସିଛି ଫାଙ୍କାରେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ହେଲା ଆମ ହାଇସ୍କୁଲ ପଡ଼ିଆ, ଆଉ ସେଇଠି ରାମ ମନ୍ଦିର ଏବେ ଆସିଲେ ଆଉ ଆପଣଙ୍କୁ ସ୍ୱାଗତ କଲେ ଏଇଠି ମୁଁ ଆସନ୍ତୁ। ତଥାପି ଦେଖନ୍ତୁ, ଲୋକ ବହୁତ ଲୋକ ଏଠି ଆସୁଛନ୍ତି ଆଉ ଯାଉଛନ୍ତି, ଆସୁଛନ୍ତି, ଏମିତି ଚାଲିଛି। ଯେହେତୁ ଗୋଟେ ଜିନିଷ ହେଇଛି ନା, ଦେଖିବା ପାଇଁ ଆସିବେ। ତାହେଲେ ଆପଣ ଆସନ୍ତୁ, କେମିତି ହେଇଛି ଅଯୋଧ୍ୟା ରାମ ମନ୍ଦିର ଭୁବନରେ, ତାହେଲେ କମେଣ୍ଟରେ ବି କହିବେ ଆଉ ଭକ୍ତିର ସହ ଲେଖିଦେବେ ଟିକେ ଜୟ ଶ୍ରୀରାମ ବୋଲି। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଏପଟେ ବି ମୀନା ବଜାର ପଡ଼ିଛି, କିନ୍ତୁ ମୀନା ବଜାର ଯାଇପାରିଲି ନାହିଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି। ସେଥିପାଇଁ ମୁଁ ମୀନା ବଜାର ବୁଲିନି। ଭାବିଥିଲି ଆଉ ଦିନେ ବୁଲିବା ପାଇଁ ଆଉ ବି ଯିବି ବୋଲି। ମୋ ଦେହ ଟିକେ ଖରାପ ଅଛି, ତେଣୁକରି ମୁଁ ଆଉ ବି ଯାଇପାରିନି। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ତ ମୁଁ ଯାଇସାରିଲିଣି ଦୁଇଥର ମନ୍ଦିର ମୁଁ, କିନ୍ତୁ ଏଇଟା ପଛ ଭିଡ଼ିଓ ଛାଡ଼ିଛି ଯେହେତୁ ଆପଣଙ୍କୁ ଦେଖାଉଛି। ମନ୍ଦିର ଦୁଇଥର ଯାଇସାରିଲିଣି, ପୁଣି ସକାଳେ ଯାଇଥିଲି ଆଉ ଏକାଦଶୀ ଯେହେତୁ କରିଥିଲି ଯାଇଥିଲି ସକାଳୁ। ଏବେ ରାତିରେ ଆପଣମାନେ ଦେଖୁଛନ୍ତି। ଆଉ ଆପଣଙ୍କୁ ମୁଁ ଦେଖେଇବି ପୁଣି ଏଇନା ଭସାଣି ଭିଡ଼ିଓ। ଆଉ ଆମର ବି ହେବ ଏଠି ମେଲଣ ହେବ, କିନ୍ତୁ ମେଲଣକୁ ତ ଇଏ ରହିବେନି ଘରେ, ତେଣୁକରି ମୁଁ ଯାଇପାରିବିନି। ବହୁତ ଟିକେ ଚାଲିବାକୁ ପଡ଼ିବ, ମୁଁ ଚାଲି ଟିକେ ପାରୁନି, ତେଣୁକରି ଅଧିକ ବାଟ ମୁଁ ଚାଲିକି ଯିବିନି। ଆଉ କେବଳ ଭସାଣି ଦେଖିବା। ଭସାଣିଟା ହିଁ ଆମ ସାହି ପାଖରେ ହୁଏ, ଆମର ସାହି ରାସ୍ତାରେ ହିଁ ଯାଏ। ତେଣୁକରି ଭସାଣି ଦେଖି ପୁରା ଆମ ଫ୍ୟାମିଲି ସମସ୍ତେ ଆମେ ପଳେଇଥାଉ। ସେଇଠି ମୁଁ ଆପଣଙ୍କୁ ଭସାଣିଟା ଦେଖେଇବି। ଆଉ ଦେଖନ୍ତୁ, କେତେ ସୁନ୍ଦର ସଜ୍ଜିତ ହେଇଛି। ଆଉ ମାନେ ସତେ ଗଲେ ବି ମଧ୍ୟ ଆସିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ପରିବେଶ। ଭଗବାନଙ୍କର ଆଶୀର୍ବାଦ ଏଠି ଅଛି ଭୁବନ ଧାମରେ ରାମଲଲାଙ୍କର। ଆଉ କ'ଣ କହିବି, ଆପଣ ନ ଦେଖିଲେ ବିଶ୍ୱାସ କେହି କରିପାରିବେନି। ଆଉ ମୁଁ ଯେହେତୁ ଯାଇଥିଲି, ଦେଖିଲି, ସେ ଅନୁଭବଟା ମୁଁ ନିଜେ କରିଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ଦେଖେଇଦେଲି ଭୁବନ ଗଣେଶ ତିନୋଟି ଭାଗରେ ଦେଖେଇ ଦେଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆପଣ ଫାଷ୍ଟରେ ଦେଖିଥିଲି, ସେକେଣ୍ଡରେ ଦେଖନ୍ତୁ ଦେଖେଇ ଦେଇଥିଲି ମଧ୍ୟ। ଇଏ ଥାର୍ଡ଼ ରାମ ମନ୍ଦିର ଦେଖେଇ ଦେଇଛି। ସେକେଣ୍ଡରେ ମୁଁ ଦେଖେଇଥିଲି ଆପଣଙ୍କୁ ଚାଟଶାଳୀ, ତା ସହିତ କଂସାବାସନ ପିତ୍ତଳ ଦେଖେଇ ଦେଇଥିଲି। ଆଉ ଥାର୍ଡ଼ରେ ମଧ୍ୟ ଦେଖେଇ ଦେଇଛି। ଆଉ କ'ଣ କେମିତି ହେଲା ନିହାତି କହିବେ। ଆପଣ ତ ଅନ୍ୟ ସବୁ ଦେଖୁଥିବେ, କିନ୍ତୁ ଭୁବନ ରାମ ମନ୍ଦିର ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ଦେଖିସାରିଲା ଆମେ ବାହାରିଲୁ। ଆଉ ଦେଖନ୍ତୁ, ବହୁତ ଲୋକ ଫାଙ୍କା। ସେପଟେ ହେଇଥିଲେ ଜଣେ ହନୁମାନ ହେଇକି ବୁଲୁଥିଲେ, କିନ୍ତୁ ସେଇ ସମୟ ମୁଁ ଲାଇଭ୍ କରିଥିଲି, ଆପଣ ଦେଖିଥିବେ। ଆଉ ମୁଁ ସେଇଆଡ଼େ ଆଉ ଗଲି ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି, ବାହାରିଲୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଲାଷ୍ଟରେ ମତେ ପାଣି ବୋତଲ ମୋ ଝିଅ କହିବ।